ନିର୍ବାଚନରେ 34 ନମ୍ବର ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ରବିନ୍ଦ୍ର କୁମାର ମଲ୍ଲ। ପୂର୍ବରୁ ଏହି ୱାର୍ଡରେ କଂଗ୍ରେସ ଶାସନ କରୁଥିଲା। ଏହି ୱାର୍ଡ ପାଇଁ ଯାହା ବି କିଛି ସମସ୍ୟା ରହିଛି, ଯଦି ସେ ବିଜୟ ହୁଅନ୍ତି ତେବେ ନିଶ୍ଚୟ ପୂରଣ କରିବେ। ଜଳବନ୍ଦୀ ସମସ୍ୟା ହେଉ, ସ୍ୱାସ୍ଥ୍ୟ, ରାସ୍ତା, ଶିକ୍ଷା ଏଥିପ୍ରତି ସେ ଦୃଷ୍ଟି ମଧ୍ୟ ଦେବେ। ସେହି ଆଧାରରେ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ନମସ୍କାର, ମୁଁ ରବିନ୍ଦ୍ର କୁମାର ଶୁକ୍ଳ, 34 ନମ୍ବରର ବିଜେଡି ପ୍ରାର୍ଥୀ।
କ'ଣ କ'ଣ ରହିଛି ୱାର୍ଡ଼ର ସମସ୍ୟା?
ସମସ୍ୟା ରହିଛି ଡ୍ରେନ୍, ଆପଣଙ୍କର ରୋଡ଼, ଇଲେକ୍ଟ୍ରି, ଏଇସବୁ ଜିନିଷର ସମସ୍ୟା ରହିଛି। କିନ୍ତୁ ଏଠି ରହିଥିଲା ଆମର କଂଗ୍ରେସ ଶାସନ ଚାଲି ରହିଥିଲା, କଂଗ୍ରେସର ପ୍ରାର୍ଥୀ ଥିଲେ ଏଠି ଆରଥରକ, ସେଥିପାଇଁ ଏସବୁ ସମସ୍ୟା ରହିଛି। ତାଙ୍କର ଆନ୍ତରିକତା ନଥିବାରୁ ଆଉ ଏଇସବୁ ସମସ୍ୟା କିଛି ରହିଯାଇଛି।
ୱାର୍ଡ଼ବାସୀ ଆପଣଙ୍କ ଉପରେ କେତେ ଆଶା ରଖିଛନ୍ତି?
ୱାର୍ଡ଼ବାସୀ ମୋ ଉପରେ ଏତିକି ଆଶା ଭରସା ରଖିଛନ୍ତି ଯେ ମୁଁ ୱାର୍ଡ଼ବାସୀଙ୍କର ମୁଁ ଯେଉଁ ଟିକଟଟିଏ ପାଇଛି, ମୁଁ ପୁରା ୱାର୍ଡ଼ବାସୀଙ୍କୁ ମାନେ ଦ୍ୱାରା ହିଁ ପାଇଛି। କାରଣ ସର୍ଭେ ରିପୋର୍ଟ ଯେଉଁ ବିଜେଡ଼ିର ଆମର ଗୋଟେ ସର୍ଭେ ହୁଏ, ସର୍ଭେ ରିପୋର୍ଟରେ ମୁଁ ଯଦି ଲୋକମାନଙ୍କର ଅଳ୍ପ ବହୁତ କାମ କରିଛି, ଲୋକମାନେ ମୋ ନାଁ ଦେଇଛନ୍ତି। ସର୍ଭେ ରିପୋର୍ଟରେ ମୋ ନାଁ ଆସିବାରୁ ମୁଁ ଆଜି ଏଇ ଟିକଟଟି ପାଇଛି।
8000 ଭୋଟରୁ କେତେ ଆଶା ରଖିଛନ୍ତି, କେତେ ଭୋଟ ଆସିବ ବୋଲି ଆପଣଙ୍କୁ?
8000 ଭୋଟରୁ 6500 ଆପଣଙ୍କର ଆମର ପୁଲିଂ ଆସିବ। ଆଉ ପୁଲିଂ ଆସିଲେ ଆମେ 3500 ଜିତିଲେ ଜିତି ପାରିବା ବୋଲି ମୁଁ ବିଶ୍ୱାସ।
କାହା ସହିତ ପ୍ରତିଦ୍ୱନ୍ଦ୍ୱିତା ହେବ ଭାବିଛନ୍ତି?
ଆମର ଇଏ ହେବ ଦୀପକ ଦାସ, ବିଜେପିର ପ୍ରାର୍ଥୀ ଅଛି ଦୀପକ ଦାସ ଅଛି। ଆମର ଯେଉଁ କଂଗ୍ରେସର ଆଗରୁ ଥିଲେ ନମିତା ମଞ୍ଜୁରୀ, ଆଉ ଗୋଟେ ସ୍ୱାଧୀନ ପ୍ରାର୍ଥୀ ବି ଠିଆ ହେଇଛନ୍ତି ଏଥରକ, ତାଙ୍କର ନାଁ ହେଉଛି ସୁରେଶ ମହାନ୍ତି।
ୱାର୍ଡ଼ବାସୀକୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ୱାର୍ଡ଼ବାସୀକି ଏତିକି ବାର୍ତ୍ତା ଦେବି, ଆପଣ ଭୋଟଟି ଆପଣ ଠିକ୍ ଜାଗାରେ ଦେବେ, ଆଉ ଦୁଇଟି ଭୋଟ ଦେବେ, ଦୁଇଟି ଯାକ ଭୋଟକୁ ଶଙ୍ଖ ଚିହ୍ନରେ ହିଁ ଦେବେ। କାରଣ କାହିଁକି ଦେବେ ଶଙ୍ଖ ଚିହ୍ନରେ ଆପଣ? ଯେ ନବୀନ ପଟ୍ଟନାୟକର ଶାସନ, ନବୀନ ପଟ୍ଟନାୟକର ଭାବମୂର୍ତ୍ତି, ନବୀନ ପଟ୍ଟନାୟକର ଚିନ୍ତାଧାରାରେ ଆମେ ପ୍ରଣୀତ। ଆମ
ତାଙ୍କର ପ୍ରାଥମିକତା ରହିବ ୱାର୍ଡର ପରିମଳ ବ୍ୟବସ୍ଥା ଓ ୱାର୍ଡରେ ଥିବା ମହିଳା କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ। ସେ ସେହି ୱାର୍ଡକୁ ଏକ ଆଦର୍ଶ ୱାର୍ଡ କରିବା ତାଙ୍କର ମୂଳ ଲକ୍ଷ୍ୟ। ପୂର୍ବରୁ କିଛି ଉନ୍ନତି ସେହି ୱାର୍ଡରେ ହୋଇନାହିଁ। ନବୀନ ବାବୁଙ୍କ ନୀତି ଆଦର୍ଶରେ ପ୍ରେରିତ ହୋଇ କଟକ 14ର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟ କରିବାର ଶୈଳୀକୁ ଅନୁସରଣ କରି ବିଜୁ ଜନତା ଦଳର ପକ୍ଷରୁ ନିର୍ବାଚନ ମଇଦାନକୁ ଆସିଛନ୍ତି। ୱାର୍ଡବାସୀଙ୍କୁ ତାଙ୍କର ଏତିକି ଗୁହାରି, ଥରେ ତାଙ୍କୁ ଜୟଯୁକ୍ତ କରାଇଲେ ସେ 34 ନମ୍ବର ୱାର୍ଡକୁ ଆଦର୍ଶ ୱାର୍ଡ କରିବେ। Bureau report, Times Utkal.